ବିଲ୍ଡର କେବେ ଆପଣଙ୍କୁ ନେଇଥିଲା, ସେଇ ବିଲ୍ଡର ନା ଟିକେ?
ବିଲ୍ଡର୍ସ ହେଉଛନ୍ତି ସୂର୍ୟା ଇନଫ୍ରା ପ୍ରାଇଭେଟ୍ ଲିମିଟେଡ଼, ଆଉ ତାଙ୍କ ନାଁ ହେଉଛି ଆଶିଷ ରଞ୍ଜନ ସାହୁ ବିଲ୍ଡର୍ସ।
ସିଏ କ'ଣ କହୁଛନ୍ତି ବର୍ତ୍ତମାନ ଆପଣ ଜମି?
ସିଏ ସାର୍ ଜମି ଦେବେ ବୋଲି ବାରମ୍ବାର କହୁଛନ୍ତି, କମ୍ପ୍ରମାଇଜ୍ କରିଦେବା, କମ୍ପ୍ରମାଇଜ୍ କରିଦେବା, ବସିବା, କଥା ହେବା। 2 ଦିନ ତଳେ ବି ଘରକୁ ଯାଇଥିଲେ, ଘରେ ବସିଲେ, ମୋ ଘରେ ଯାଇ ଘରେ ବସିଲେ। ଘରେ ବସିବା ପୂର୍ବରୁ ମୁଁ କହିଲି ମୋ ଛୁଆଙ୍କୁ ସ୍କୁଲରେ ଛାଡ଼ି ଦେଇକି ଆସୁଛି, ଏତିକି ଭିତରେ ସେ ଘରୁ ବାହାରିକି ପଳେଇ ଆସିଲେ। ତାପରେ ଆସିକି କାଲି ମୋତେ ଥାନାରୁ ମୋତେ ଫୋନ୍ ଆସିଥିଲା, ଏଇଭଳିଆ ପୋଜିସନ୍, ଜିନିଷର ଏଇଭଳିଆ ପୋଜିସନ୍, ଆପଣମାନେ ଯାହା ବିଚାର କରିବେ, ସେ ବିଲ୍ଡର୍ସ ଯାହା ବିଚାର କରିବେ, ଯାହା ହେବ, କୋର୍ଟରେ ବି କେସ୍ ବି ଚାଲିଛି, ଯାହା ହେବ ବୁଝା ହେବ।
କମ୍ପ୍ରମାଇଜ୍ କରିବାକୁ ସେମାନେ କହିଗଲେ?
ଆଜ୍ଞା, କମ୍ପ୍ରମାଇଜ୍ କହିଛନ୍ତି କରିବା ପାଇଁ, ଏପର୍ଯ୍ୟନ୍ତ କମ୍ପ୍ରମାଇଜ୍ କରୁନାହାନ୍ତି। 2 ବର୍ଷ ହେଇଗଲା ଆଜିକି କମ୍ପ୍ରମାଇଜ୍। ହେଉଛି ତାପସ କୁମାର ଭୂୟାଁ, ବାପାଙ୍କ ନାଁ ହେଉଛି ପ୍ରକାଶ ଚନ୍ଦ୍ର ଭୂୟାଁ। ଜମି ଡିସ୍ପ୍ୟୁଟ୍ ଏଥିପାଇଁ ଏଇଠି ଅଛି, ଆପଣମାନଙ୍କୁ ଡକେଇଛି ଏଥିପାଇଁ। ଆମେ ଜମି ବିକି, ଆମର ଅଂଶ ହେଉଛି 6 ଭାଗ। 6 ଭାଗରୁ ଆମର ହେଉଛି 2 ଅଂଶ। 2 ଅଂଶରୁ ଆମେ 4 ଅଂଶ ଭାଇମାନେ ବିକିଛନ୍ତି, ଆମେ ଆମ 2 ଅଂଶ ବିକିନାହୁଁ। ଯେହେତୁ ମୋ ବାପାଙ୍କର ଅସୁବିଧା ଥିଲା, ମେଡ଼ିକାଲରେ ପଡ଼ିଥିଲେ ବ୍ରେନ୍ ଷ୍ଟ୍ରୋକ୍ରେ, ତ ସେଥିପାଇଁ ଆମେ ଅଗ୍ରିମ ଆକାରରେ କିଛି ପଇସା ବିଲ୍ଡର୍ସଠୁ ନେଇଥିଲୁ। ସେ ସମୟରେ ଆମକୁ ପଇସା ଦେଇପାରିଲେ ନାହିଁ, ତ ଆମେ ଅନ୍ୟ ଜମି ବିକିକି ଆମେ ଆମ ମେଡ଼ିକାଲ କେସ୍ରେ ଆମେ ପଇସା ଖର୍ଚ୍ଚ କଲୁ। ତ ଆମେ ପଇସା ତାଙ୍କୁ ରିଟର୍ଣ୍ଣ କରିବାକୁ କହିଲୁ, ସେ ପଇସା ନେଲେନି କି ଆମକୁ କହିଲେ କି ଜମି ଆମେ ଦେଇଦେବୁ, ଯେଉଁଦିନ ଦେବୁ ଆମକୁ ପଇସା ସେଇଦିନ ରିଟର୍ଣ୍ଣ ଦେବେ। ତ ଏଠି ଆମକୁ ଜମି ମୁଁ ପ୍ରଥମେ ଖୋଳିକି ଏଠି ରୋଡ଼ ଖୋଳିଥିଲି, ଦେଖିପାରୁଥିବେ ରୋଡ଼କୁ, ମୁଁ ଏ ରୋଡ଼ ବି ଖୋଳିଥିଲି, ରୋଡ଼ ଖୋଲିଥିଲି। ରୋଡ଼ ଖୋଲିଲା ପରେ ବି ସେ ଆସିକି କମ୍ପ୍ରମାଇଜ୍ କରିଥିଲେ।
ସିଧା ନା, ସିଧା।
କମ୍ପ୍ରମାଇଜ୍ କରିକି ହିଁ ସେଠି କମ୍ପ୍ରମାଇଜ୍ କରିକି ହିଁ ସେଠି ଜମି ଦେଖେଇଥିଲେ।
ସିଧା ଆମ ଆଡ଼କୁ ନା, କ୍ୟାମେରା।
ଜମି ଦେଖେଇକି ଆମକୁ ଖୁଣ୍ଟି ମାରିକି ବି ଦେଇଥିଲେ, ଆମେ ଏତିକି ଦିନ ଭିତରେ ଜମି ଦେଇଦେବୁ। ଆଜିକି 2 ବର୍ଷ ହେଇଗଲା, ବିତିଗଲା, କିଛି କମ୍ପ୍ରମାଇଜ୍ ହେଇପାରିଲାନି। ବାଧ୍ୟ ହେଇକି ଲୋକମାନେ ଏଠି ଖୋଳିବାରୁ ମୁଁ ବାଧ୍ୟ ହେଇକି ବାଉଣ୍ଡ୍ରି କରିଛି। ବାଉଣ୍ଡ୍ରି କରିବାରୁ ଏଇଟା ମିଶିକି 3 ଥର ଥାନାରୁ ମୋ ପାଖକୁ ଫୋନ୍ ଆସିଲାଣି। ଆଉ କାଲି ରାତିରେ ବି ମୋ ପାଖକୁ ଥାନାରୁ ଫୋନ୍ ଆସିଥିଲା ଯେ ଆପଣ କ'ଣ ପାଇଁ ବାଉଣ୍ଡ୍ରି କରିଛନ୍ତି। ମୁଁ ସେଇ ଥାନାରେ ପୋଲିସ ବାଲାଙ୍କୁ ବି କହିଲି, ଆଜ୍ଞା ମୋ ଜମି ଉପରେ ମୁଁ ବାଉଣ୍ଡ୍ରି କରିଛି, ମୁଁ କାହା ଜମି ଉପରେ ତ କରିନି। ଆପଣ ବିଲ୍ଡର୍ସଙ୍କୁ ମୁଁ ବି ସପୋର୍ଟ କରୁଛି, ସେ କମ୍ପ୍ରମାଇଜ୍ କରିଦିଅନ୍ତୁ, ଆମ ଜମି ଆମକୁ ରିଟର୍ଣ୍ଣ ଦିଅନ୍ତୁ। କିନ୍ତୁ ଆମକୁ ଜମି ରିଟର୍ଣ୍ଣ ଦେଉନାହାନ୍ତି, ଆମ ସାଙ୍ଗରେ ଖେଳି ଚାଲିଛନ୍ତି।
ଆଚ୍ଛା, କୋର୍ଟରେ ଥିଲାବେଳେ ଇଏ କାହିଁ ଆସି ଘର ଖୋଳୁଛନ୍ତି? କୋର୍ଟରେ ତ ଅଛି କେସ୍ଟା, ସିଏ ଆସି
ଆଜ୍ଞା, ସେ ବିଲ୍ଡର୍ସ ହେଉଛି ଗୁଣ୍ଡାଳିଆ, ଗୁଣ୍ଡାଳିଆ ଦେଖାଉଛନ୍ତି ଆଜ୍ଞା। ଆମ ପାଖରେ, ଆମେ ଗରିବ ଲୋକ, ଆମେ କେଉଁଠି ଆଜ୍ଞା ପଇସା ଆଣିବୁ, କୋର୍ଟରେ ଲଢ଼ିବୁ ଆଜ୍ଞା? ବିଲ୍ଡର୍ସ ଲୋକ, ତାଙ୍କ ପାଖରେ ପଇସା ଅଛି।
ଆପଣ ଯେତେବେଳେ ବାଉଣ୍ଡ୍ରି ବୁଲେଇଲେ, ତାଙ୍କର ଅବଜେକ୍ସନ୍ କ'ଣ ରହୁଛି?
ଅବଜେକ୍ସନ୍ କିଛି ନଥିଲା। 7 ଦିନ ପରେ ଆସିକି ମୁଁ କାଲି ଥାନାରୁ ମୋତେ ଫୋନ୍ ଆସିଥିଲା ଯେ ଆଜ୍ଞା ଆପଣ କ'ଣ ପାଇଁ ବାଉଣ୍ଡ୍ରି କରିଛନ୍ତି? ମୁଁ କହିଲି ଆଜ୍ଞା ମୋ ଜାଗାରେ ମୁଁ ବାଉଣ୍ଡ୍ରି କରିଛି, ମୋ ଜମି ପାଉନି, ମୋ 13.5 ଗୁଣ୍ଠ ଜମି ମୋତେ ଦେଇସାରନ୍ତୁ, ତାପରେ ଆପଣ ଯିଏ ଯାହାର ଘର କରିବା କଥା କରନ୍ତୁ।
କେଉଁ ଥାନାରୁ ଆସିଥିଲେ?
ବରଗଡ଼ ଥାନାରୁ।
ତାପରେ ଆପଣ କ'ଣ କହିଲେ?
ମୁଁ ସାର୍ କହିଲି ମୋ ଜମି ଉପରେ ମୁଁ ବାଉଣ୍ଡ୍ରି କରିଛି। ତ ସିଏ କହିଲେ ଯେ ଆପଣ କମ୍ପ୍ରମାଇଜ୍ କରନ୍ତୁ। ମୁଁ କହିଲି ଆଜ୍ଞା କମ୍ପ୍ରମାଇଜ୍ କରିବାକୁ ରାଜି ଅଛି, ସେ ଯଦି ଆମକୁ ଜମି ଦେଇଦେବେ ତାହେଲେ ଆମେ କମ୍ପ୍ରମାଇଜ୍ ନେଲେଣି 2023ରୁ।
ବର୍ତ୍ତମାନ ଆପଣଙ୍କର ଦାବି କ'ଣ ରହୁଛି, କ'ଣଟା?
ବର୍ତ୍ତମାନ ସାର୍ ଆମର ଦାବି ରହୁଛି ମୋ ଜମି ମୋତେ ଦେଖେଇ ଦିଆଯାଉ କେଉଁଠି ମୋର ଜମି ଅଛି। ସେଥିପାଇଁ ମୁଁ ସବୁଥିରେ ସପୋର୍ଟ କରିବାକୁ ରାଜି ଅଛି। ମୋ ଜମି ମୋତେ କେଉଁଠି ଅଛି ମୋତେ ଦେଖେଇ ଦିଆଯାଉ।
ଠିକ୍ ଅଛି।
ହଁ, ହ୍ୱାଟ୍ସଆପ୍ରେ ମୋତେ ପଠାଇ ଦିଅନ୍ତୁ, କିଛି ଅସୁବିଧା ନାହିଁ। ତ ଆମର ମୁଁ 7, ଆମେ କେତେଟା ବେଳକୁ ଯିବୁ କେଉଁଠିକି? ହଁ, ସେ ଆଣନ୍ତୁ, ମୋତେ ପଠାଇ ଦିଅନ୍ତୁ, ମୁଁ ସେଠି ଗଲେ ବି ନହେଲେ ଦେଇଦେବେ।